ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କାଟିକି ରଖିଥିବା ପିଆଜ। ପିଆଜକୁ ଟିକେ ଭାଜି ନେବା। ଏବେ ପକାଇ ନେବା କଟା ଟମାଟୋ। ଏବେ ପକାଇ ନେବା ଟମାଟୋରେ ଲୁଣ, ପକାଇ ନେବା ଟିକେ ହଳଦୀ ଗୁଣ୍ଡ। ଏବେ ପକାଇ ନେବା କାଟିକି ରଖିଥିବା ଛୁଇଁ ପକାଇ ନେବା। ହେଲା, ଏଥର ଦେଇଦେବା ପାଣି। ଏବେ ପକାଇ ନେବା ସିଝେଇ ରଖିଥିବା ଆଳୁ। ପକାଇ ନେବା 2 ଚାମଚ ମିଟ୍ ମସଲା ଗୁଣ୍ଡ। ଏବେ ପକାଇ ନେବା ହେଙ୍ଗୁ। ହେଙ୍ଗୁ ପକାଇ ସାରିଲା ପରେ ଗ୍ୟାସ୍ ବନ୍ଦ କରିନେବା। ଏଥର ରେଡ଼ି ହେଇଯାଇଛି ଛୁଇଁ ଆଳୁ ଟମାଟର ଝୋଳ।